ମୋର୍ ଝିକେ ଦେଇଥିଲି ନେହେନାବନ୍ଦ ଆଲୋକ ସାହୁକେ, ସେ ପିଟି ପିଟିକିରି ଆଜ୍ଞା ମୋର୍ ଝିକେ ମାରି ଦେଇଛେ। ଆରୁ ମତେ ଯେତେବେଳେ ଯୌତୁକ ଡିମାଣ୍ଡ କଲା, କାର୍ ପହଲାରୁ କାର୍ଟେ ଦିଅ ବାଲା ଯେ ମୁଇଁ ଅଲ୍ଟୋ କାର୍ଟେ ଦେଇଛେଁ, ସୁନା 2 ଭରି ଦେଇଛେଁ, 5 ଭରି ନି ଆଣିଲୁ ବୋଲିକି ସେତେବେଳେ ମୋର୍ ଝିକେ ଏଇଟା ସବୁ ଟର୍ଚର୍ କରିକିରି ମାରି ଦେଇଛେ ଆଜକାଲ ଲାଷ୍ଟକେ ଆଜ୍ଞା।
କାଁ ଥିଲା ବି
ଯୌତୁକ ନି ଆଣିଲୁ ବୋଲିକିରି ଆଜ୍ଞା।
ଆଗରୁ ବି ଏନ୍ତା ଲାଗିଥିଲା?
ଆଗରୁ ବି ଲାଗୁଥିଲେ ତାର୍
କେନ୍ କେନ୍ ଦାଗ ଲାଗିছে କେନ୍ ପିଠି?
ପିଠି ସବୁ ହାତେ ସବୁଆଡ଼େ କାନେ ସବୁଆଡ଼େ ଲାଗିଛି ଆଜ୍ଞା, ତାର୍ କାନେ ବ୍ଲଡ଼ ବାହାରୁଛି।
ମାନେ ସୁସାଇଡ୍ ଯେନ୍ ବୋଲছে ମିଛ କେନ୍?
ମିଛ ଆଜ୍ଞା, ସୁସାଇଡ଼ ନି କରି ମୋର୍ ଝି। ମୋର୍ ଝି ଶିକ୍ଷିତ ଟୁକେଲେ ଆଜ୍ଞା, ହସ୍ପିଟାଲରେ ନର୍ସ ଥିଲା। ଇଏ ନିଜେ ଯୌତୁକ ଡିମାଣ୍ଡ କରିକିରି ମାରି ଦେଇଛେ ଆଜ୍ଞା। ମୁଇଁ ଯେତେବେଳେ ବଡ଼ କାର୍ ବାଲା ମୁଇଁ ଅଲ୍ଟୋ କାର୍ଟେ ଦେଇଛେ, 5 ଭରି ସୁନା ବାଲା 2 ଭରି ଦେଇଛେ ଯେତେବେଳେ ସବୁକେ ନେଇକିରି ଆଜ୍ଞା। କାଲ୍ ଯେତେବେଳେ ବାର୍ଥଡେ ହେଲା, ବାର୍ଥଡେରେ ତାର୍ କକାଟେ ବାଲା କାର୍ ନି ଆଣିଲ, ରିମୋଟ୍ କାର୍।
ହଠାତ୍ ସାଇକେଲ
ମୋର୍ ନାତିର ତାର୍ କାକାଟେ ବାଲା, ତାର୍ ଦିଅର, ମୋର୍ ଝିଅର ଦିଅର, ଯେ ଇ 5000 ଟଙ୍କାର ସାଇକେଲ ଦେଇଛୁ, ରିମୋଟ୍ କାର୍ ନି ଆଣିଲୁ କି ସୁନା ଚେନ୍ଟେ ନି ଆଣି ପାରିଲା ଯେ ବୋଲି ଟର୍ଚର୍ କରିକି ମୋର୍ ଝିକେ ହତା କରିଛେ ଆକାଶ ସାହୁ। ଆର୍ ଏନ୍ତା କରି ସବେ ମିଶିକିରି ଆଜ ସକାଳୁ ମାରିଛନ୍ ଆଜ୍ଞା। ଏଇଟା ତାର୍ ମା ବାପା, ତାର୍ ଦେଢ଼ ଶାଶ, ତାପରେ ତାର୍ ଦିଅର, ତାର୍ କାକି ଶାଶୁଟେ।
କିଏ କିଏ ମିଶିଛନ୍ ବୋଲୁଛନ୍? ଥାନାରେ ଅଭିଯୋଗ କରିଛନ୍?
ହଁ, ଅଭିଯୋଗ କରିଛୁ ଆଜ୍ଞା।
କ୍ୟା ବୋଲୁଛେ ପୁଲିସ ନେଲା ନାଇଁ?
ପୋଲିସକେ ଏଫଆଇଆର୍ ଦେଇଛୁ କି ତଦନ୍ତ କରୁଛନ୍, ସଠିକ୍ ତଦନ୍ତ ହଉ ଆର୍ ସେ ଦୋଷୀ କେ ଯେ ମୋର୍ ଝିକେ ଯେନ୍ତା ଜୀବନ ନେଇଛି ସେ ତାକେ ଫାଶୀ ହଉ ଆଜ୍ଞା।
ମୋର୍ ଝି ଚାକିରି କରୁଥିଲା ବିକାଶ ହସ୍ପିଟାଲ, ପଦମପୁର ହସ୍ପିଟାଲ। ହସ୍ପିଟାଲ ସାରା ଡାକ୍ତର ମାନେ ଏତ୍କି ମୋର୍ ଝିକେ ପ୍ରଶଂସା କରୁଛନ୍। ସରୋଜ ସେଠ ମୋର୍ ଝିକେ କେତେ ପ୍ରଶଂସା, ତ୍ରିପାଠୀ ସାର୍ କେତେ ପ୍ରଶଂସା, ହସ୍ପିଟାଲ ସାର୍ ଯାକି ମୋର୍ ଝିକେ ଯୌତୁକ ଡିମାଣ୍ଡ କରୁଥିଲେ।
କାଁ ଥିଲା ଲାଗି ମାରଲେ ସେ? କାଁ ଥିଲା ଲାଗି ମାରିଛନ୍?
ଆରୁ କିଛି କାମ ନି ଜାଣୁଥିଲୁ, ତୁଇ କିଛି କାମ ନି ଜାଣୁଛୁ, ଝାଡ଼ୁ ପୁଛା ବୋଲି କରି। ତାର୍ ଶାଶ ରାନ୍ଧଲେ ତା ନିକେ ମୋର୍ ଝି ତୁ ନି ରାନ୍ଧି ଜାଣୁଛୁ ବୋଲେ। ତାର୍ କାକି ଶାଶ ଅଛି ଯେ ଟର୍ଚର କରେ, ଯେତେ ଜାଣା କଲେ ବି ଫୋନ କରିଦିଏ ସାଙ୍ଗେ ସାଙ୍ଗେ ତାର୍ ଦେଢ଼ ଶାଶ ନକେ, ତାର୍ ଦେଢ଼ ଶାଶ, ତାର୍ ଦେଢ଼ ଶାଶୁର ବର ଆସିକରି ମୋର୍ ଝିକେ, ତୁଇ ସୁନା ଅଣ୍ଡା ଦଉଛୁ କେ, ତୁଇ ପଲା, ମୋର୍ ସଲାର ଲାଗି କେଲକେ ବିହା କରିଦେମି ବୋଲେ। ତାର୍ ଦେଢ଼ ଶାଶ ଫୋନ କରିଥିଲା ଯେ ମୋର୍ ଝିକେ ତତେ ମରି ଯାଇଛେ ବୋଲି କରି ସ୍ୱପ୍ନିଛେ ବୋଇଲା ମୋର୍ ଝିକେ। ଆରୁ ମୋର୍ ଝି ବୋଇଲା ମରି ଯାଇଛେ ବୋଲୁଛ କେ ବୋଇଲା ବୋଲେ ଏତକର।
କିଏ କିଏ ମାରିଛନ୍? କିଏ କିଏ ମାରିଛନ୍ ବୋଲୁଛନ୍?
ତାର୍ ଶାଶ ମାରିଛେ, ତାର୍ ଦିଅର ମାରିଛେ, ଆକାଶ ସାହୁ ମାରିଥିବ ଅଛି, ଆରୁ ତାର୍ ବର ମାରିଛେ ପିଟି ପିଟି। ମତେ ଫୋନ କଲା, ଆଗ ମା ମତେ ବହୁତ ପିଟି ଦେଲେ ନ, ମୋର୍ ଚୁଡ଼ି ଚୁଡ଼ା ଆରୁ କିଛି ନି ନ, ମତେ ପିଟି ଦଉଛନ୍ ବହୁତ, ଆସ ଜଲ୍ଦି ବୋଇଲା। ମୁଇଁ ଆସିଲି, ଗାଁ ଭିତରେ ଲୋକ ବାଗ ଠିକ କରୁନ୍ କରୁନ୍ ଆସବାର୍ କେ ପଦ ଅଧେ ଦୂର ତକ ଏଇଥିଲୁ, କେତେ ଦୂର ତକ ମୋର୍ ସୋର୍ ନି ଏତକ ସେ ଡ୍ରାଇଭର ଫିରେଇ ନେଇଗଲା। ଆର୍ ଫେର୍ ଘରୁ ମୋର୍ ଗାଁ ମା ଧରି କରି ମତେ ଏଇଛନ୍ ବୁଆ ମୋର୍ ଝିକେ ଯୌତୁକ।
କେତେବେଲେ ସୋର ପାଇଲା?
ଆମେ ଇ ପାଟନାଗଡ଼ ପଦମପୁର ବୁର୍ଲା ନଉଛନ୍ ବୋଇଲେ, କେନକେ କଟକ ନଉଛନ୍ ବୋଇଲେ, ମତେ ଆର୍ ଠକି କରି ଆନିଛନ୍ ବୁଆ।
ପାଇଲା ବେଲକେ ମରି।
ଯେତେ ଦୂର ଆମେ ଜାଣିଛୁ ଆଜ୍ଞା, ଝିଅ ଗୋଟେ ପ୍ରତିଭାଶାଳୀ ଝିଅଟେ। ହସ୍ପିଟାଲରେ ତାର୍ ନାଁ କୋଭିଡ଼ ପିରିୟଡ଼ରେ ବି ବହୁତ ଲୋକେ ସହଯୋଗ କରିଛେ ଏବଂ ବିକାଶରେ ଯେତ୍କି ଲୋକ ବି ଯାଇଛନ୍ ଇ ନୁନିକେ ଯେନ୍ମାନେ ଚିହ୍ନିଛନ୍, ବନ୍ଧୁବାନ୍ଧବ ରିସ୍ତାଦାର ସମସ୍ତଙ୍କୁ ସହଯୋଗ କରିଛେ। ସବେ ଝୁରୁଛନ୍ ତାହାକେ। କ୍ରିଷ୍ଣା ବୋଲସନ୍ ଆମର ସାର୍ଟିଫିକେଟ୍ ନା, କିନ୍ତୁ ବୀଣା ପାଣି ତାର୍ ନାଁ, ବୀଣା ବୀଣା ବୋଲସନ୍। ଆଉ ସେ ପ୍ରକୃତରେ ବୀଣା ନାଇଁ, ସେ ସରସ୍ୱତୀ ଆଜ୍ଞା। ତା କାହାରି ଲୋକକେ କେନ୍ସି ବେଲେ ବି ଗୋଟେ ଦୁଃଖ ଭରା କଥା ନାଇଁ କହି ସହଯୋଗର ହାତ ବଢ଼େଇଛେ। କାହାନ ପଇସା ନେଇଥିଲା, ପଇସାର ବି ସହଯୋଗ କରିଛେ।
କାଣା ହେଲା ସେ ମାନେ?
ଏଇଟା ଆଜ୍ଞା ସେ ପିଲା ସବୁବେଳେ ଯୌତୁକ ମୁହାଁ ହେଇଛେ। ତାର ପରିବାର ଯାଇକିରି ସବୁ ଲାଲସରେ ଦେଖୁନ୍ କାର୍ଟେ ତାକେ ଦେଖିଲା ବେଳକେ ତାର ମା, ଏ ଝିଅର ମାଟା ଅଙ୍ଗନବାଡ଼ି ୱାର୍କର ଆଜ୍ଞା। ତାର ସେତ୍କି ସମ୍ବଳ ଭିତରେ ସେ ଅଲ୍ଟୋ କାର୍ଟେ ଦେଇଛେ। 7ଟା 11ଟା ମିଲ୍ ମାନେ ଯେନ୍ ହଳଦୀ ପିସା କାଁ କାଣା ମିଲ୍ ମାନେ ଯେତ୍କି ସାମାନ ଦେଇଛେ, ଗୋଟେ ଜମିଦାର ବି ଏଇ ପ୍ରକାର ବଟେଇ ନେଇପାରେ। କିନ୍ତୁ ଫେର୍ ବି ସେ ତାର୍ ମାନେ ସେ କାଣା ବୋଲୁଛନ୍, ଏବେ ଯେନ୍ ଥଣ୍ଡା ଏସି ଆଜ୍ଞା କୁଲର୍ ଦେଇକିରି ସେ ବଡ଼ କୁଲର୍ ଦେଇଛେ, ଫେର୍ ସେ କାଣା ବୋଲୁଛନ୍ ବାବୁଟା ଏସି ନି ଆଣିଲୁ ବୋଲଛେ।
ତାରପରେ ବି ହତିଟା ନିର୍ଯାତନା ଦଉଥିଲେ କେଁ?
କେତେ ନି କେତେ ଆଜ୍ଞା। ଆରୁ ଆମେ ଯେନ୍ ଦେଖ୍ଲୁ ଇହାଦେ ମାଜିଷ୍ଟ୍ରେଟ୍ର ସାମ୍ନାରେ ଆମର ଏଚ୍ ମହାନନ୍ଦ ଏଇଟା ଇନଭେଷ୍ଟିଗେସନ୍ କରୁଛନ୍, ଦେଖ୍ଲୁ ଯେ ପଛଆଡ଼େ ବହୁତ ଦାଗ ଅଛି ଆଜ୍ଞା, ମାଡ଼ର ଦାଗ ସବୁ। ଘରେ ବି ଆମେ ଘରକେ ଯାଇଥିଲେ ବି ବାବୁଙ୍କର ଗାଡ଼ିରେ ସେ ଗାଁର ଦୁଇ ଜଣ ଭଦ୍ରଲୋକ ଯାଇଥିଲେ, ଆମର ଅଁଲାବଟାରୁ ବି ଆମେ ଯାଇଥିଲୁ, ଦେଖିଲୁ ଯେ ଚୁଡ଼ି ବି ପଡ଼ିଛେ। ଆର୍ ସେନ ଆମକୁ ପୁରା ସନ୍ଦେହ ହଉଛେ ଆଜ୍ଞା, ଝିଅକେ ପିଟି ପିଟି ମାରି ଦିଆହେଇଛେ ଆରୁ ଲାଷ୍ଟ ଯେତେବେଳେ ବନିଛି ତାକେ ଝୁଲେଇ ଦିଆହେଇଛେ ଆଜ୍ଞା। ଶେଷରେ ସେ ପଙ୍ଖାରେ ଝୁଲିଛେ ବୋଲୁଛନ୍, ସେ ପଙ୍ଖାରେ କୌଣସି ଦାଗ ନାଇଁନ। ଯେନ୍ ଡଷ୍ଟ ମାନେ ଉଡ଼ିଛେ ସେ ଡଷ୍ଟ ନାଇଁ ବେଟି କେନ୍ସିନ ଯଦି ସେ ଲେକରି ଲାଗିଥେ।
ପୁଅ କାଣା କରୁଛନ୍ କେଁ?
ପୁଅ କିଛି ନାଇଁ ଆଜ୍ଞା।
ଇଏ କେନ ରହୁଥିଲେ ସେ ହେନ୍ତା?
ଇଏ ପଦମପୁରରେ ରହୁଥିଲେ ଆଜ୍ଞା, ଘର ଭଡ଼ା ନେଇକିରି ନେହେନାବନ୍ଦ ଇହାଦେ ରହୁଥିଲେ ମାନେ।
କେବେ ଚାଲେ ଇନକେ?
ଆଉ ହସ୍ପିଟାଲ ଯେନ୍ ଇଏ କାମ କରୁଥିଲେ, ଗୋଟେ ଘର ଭଡ଼ା ନେଇକିରି ସେନ ଏ ଝିଅ ଡ୍ୟୁଟି କରୁଥିଲା।
କାଣା ଦାବି କରିବେ?
ଆଜ୍ଞା, ଆମର୍ ଦାବି ନ୍ୟାୟ ମିଳୁ।
କାଣା ଦାବି କରୁଛନ୍?
ସେ ଝିଅ ନିର୍ଦ୍ଦୋଷୀ ନିଷ୍ପାପ ଝିଅ ଯେନ୍ ପ୍ରକାର ଦଣ୍ଡ ପାଇକିରି ମରିଛେ, ସେ ଲୋକ ଦଣ୍ଡ ପାଉ, ଆର୍ ଯେ ବି ତାକେ ସମର୍ଥନ କରବା କି ସପୋର୍ଟ କରବା, ତାକେ ସେ ଉପର ବାଲା ଦଣ୍ଡ ଦଉ। ଆମେ କାଣା କରିପାରମା ଆଜ୍ଞା?
ଠାକୁର ସାହୁ ଅଏଲାଭଟା ଗାଇସିଲେଟ୍ ଏରିଆର, ସେ ତାଙ୍କର ଝିଅର ଡେଥ୍ ଉପରେ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ପାଟଣାଗଡ଼ ଥାନାରେ 117/25 କେସ୍ ନମ୍ବର। ଆଉ ସେଟା ଆଜି ଇନକ୍ୱେଷ୍ଟ ସରିଛି। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ମାଜିଷ୍ଟ୍ରେଟଙ୍କର ସାମ୍ନାରେ ଇନକ୍ୱେଷ୍ଟ ହେଇଛି ଆଉ PM ପାଇଁ ପଠା ହେଇଛି। ତାର ଏକ୍ୟୁଜ୍ଡ ହଜବେଣ୍ଡକୁ ଧରା ହେଇଛି ଆଉ ଯାହା PM report ଯେଉଁଟା ଆସିବ ସେ ଅନୁସାରେ ଇନଭେଷ୍ଟିଗେସନ୍ ଯିବ।
କେତେ ଜଣଙ୍କୁ ଅଟକ ରଖାଯାଇଛି?
ଜଣେ ତା ହଜବେଣ୍ଡ, ଏକ୍ୟୁଜ୍ ହଜବେଣ୍ଡ ଅଟକ ଅଛି।
ଘଟଣା କ'ଣ ଜଣାପଡ଼ୁଛି?
ଏବେ PM report ଆସିଲା ପରେ ଯାଇକିରି କ୍ଲିଅର୍ ହେଇପାରିବ।